ଅଷ୍ଟମ ଟେଲିଫିଲ୍ମ ପୁରସ୍କାର ଚୟନରେ ବ୍ୟାପକ ବିଭ୍ରାଟ ଅଭିଯୋଗ ଆଣିଛି ଓଡ଼ିଶା ଟେଲି ଆକ୍ଟର୍ସ ଆସୋସିଏସନ୍। ଟେଲିଫିଲ୍ମ 45 ମିନିଟ୍ ଭିତରେ ରହିବା କଥା, ହେଲେ 20ଟି ପୁରସ୍କାରରୁ 12ଟି ପୂର୍ଣ୍ଣାଙ୍ଗ ଫିଚର ଫିଲ୍ମ ରହିଛି, ଯାହାର ଅବଧି 2 ଘଣ୍ଟାରୁ ଅଧିକ। ତେଣୁ ଟେଲିଫିଲ୍ମରେ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ରକୁ କେମିତି ସାମିଲ କରାଗଲା, ସେ ନେଇ ପ୍ରଶ୍ନ ପଚାରିଛି ଆସୋସିଏସନ୍। ସେହିପରି ଜୁରିରେ 7 ଜଣଙ୍କ ସଦସ୍ୟଙ୍କ ପରିବର୍ତ୍ତେ 5 ଜଣ ଥିବା ଅଭିଯୋଗ ହୋଇଛି। ତେଣୁ ଟେଲି ପୁରସ୍କାର ଜୁରି କମିଟିକୁ ବରଖାସ୍ତ କରି ପୁଣି ଥରେ ଚୟନ କରିବାକୁ ଦାବି ହୋଇଛି।
2019 ଟେଲି ଚଳଚ୍ଚିତ୍ର ଆୱାର୍ଡ଼ ଯେଉଁ କହୁଛନ୍ତି ଆପଣ, ଟେଲି ଚଳଚ୍ଚିତ୍ର ନୁହେଁ, ସେଇଟା ଟେଲି ସିରିଏଲ୍। କିନ୍ତୁ ଆ ଦେହରେ ଟେଲି ସିରିଏଲ୍ର କୌଣସି ମାନେ ଆମେ ପାଇଲୁନି। ଆମେ ପାଇଲୁ ଏଇଟା ଟେଲି ସିରିଏଲ୍ ନୁହେଁ, ଏଇଟା ଦୁଇଟା ଯାକ ଫିଚର ଫିଲ୍ମର ଆୱାର୍ଡ଼। 31ତମ ଚଳଚ୍ଚିତ୍ର ଆୱାର୍ଡ଼, ଏଇଟା ଅଷ୍ଟମ ଟେଲି ଚଳଚ୍ଚିତ୍ର ଆୱାର୍ଡ଼। ଧାରାବାହିକର କୌଣସି ଆୱାର୍ଡ଼ ଆମେ ପାଇଲୁନି, ଯେଉଁଥିପାଇଁ ଆମେମାନେ ଦୁଃଖିତ, ମର୍ମାହତ ମଧ୍ୟ। କୌଣସି କମ୍ପ୍ଲେନ୍ ଆଜିକୁ 7 ବର୍ଷ ହେଲା କରିନାହୁଁ କି ସେଭଳି କେଉଁଠି ଭୁଲ ଆମେ ପାଇନାହୁଁ। ଆଜି ଆମକୁ କଷ୍ଟ ହେଇଛି, ଏତିକି ଦୁଃଖ ଅନୁଭବ କରିଛୁ, ଯେଉଁଥିପାଇଁ ଆମେ ସରକାରଙ୍କ ପାଖରେ ଆମର ଗୁହାରି ଜଣାଇବା ପାଇଁ ଚେଷ୍ଟା କରୁଛୁ।
ସହିତ ଏଇଟା ଅନୁରୋଧ ମଧ୍ୟ ଯେ ଯଦି ଆମ ପ୍ରତି ଅନ୍ୟାୟ ହେଉଛି ଆଉ ଆମକୁ କଷ୍ଟ ହେଉଛି, ଯଦି ଏ ସରକାର ଏଇଟାକୁ ଘୋଷଣା କ'ଣ ଘୋଷଣା କରିଛନ୍ତି ଯେ ଷ୍ଟେଟ୍ ଟେଲି ଆୱାର୍ଡ଼, ତ ଷ୍ଟେଟ୍ ଟେଲି ଆୱାର୍ଡ଼ ମାନେ ଟେଲିଭିଜନ ପରଦାରେ ଥିବା କଳାକାର ଟେକ୍ନିସିଆନ୍ସ ମାନଙ୍କ ପାଇଁ ହିଁ ଏ ଆୱାର୍ଡ଼। ଆଉ ତାର କ୍ୟାଟାଗୋରୀ ମଧ୍ୟ ରଖିଛନ୍ତି ଯେ ଧାରାବାହିକ ଏବଂ ଟେଲିଫିଲ୍ମ, ଯେଉଁଟାକି 45 ମିନିଟ୍ରୁ କମ୍ ସମୟ କମ୍ରେ ଥିବ, 45 ମିନିଟ୍ରୁ ଉର୍ଦ୍ଧ୍ୱ ହେଇଗଲେ ସେଇଟା ଫିଚର ଫିଲ୍ମକୁ ଲାଗୁ କରାଯାଏ। ତ ସେଇ ହିସାବରେ ବହୁତ କଳାକାର ଖଟୁଛନ୍ତି ମଧ୍ୟ, ଟେକ୍ନିସିଆନ୍ସ ଖଟୁଛନ୍ତି ମଧ୍ୟ। ପ୍ରୋତ୍ସାହନ, ଇଏ ହେଉଛି ଗୋଟେ ପ୍ରୋତ୍ସାହନ। ଏ ପ୍ରୋତ୍ସାହନ ଏ ଭାଇକୁ ମିଳୁ, ସେ ଭାଇକୁ ମିଳୁ, ଯେକୌଣସି କଳାକାର ଭାଇକୁ ହିଁ ମିଳିବ। ତେବେ ଯେଉଁଟା ଆମର ଦାବି ରହୁଛି ଯେ ନ୍ୟାୟ ହିସାବରେ ଯଦି ସରକାର ଏଟାକୁ ଷ୍ଟେଟ୍ ଟେଲି ଆୱାର୍ଡ଼ କରିଛନ୍ତି, ତାହେଲେ ଟେଲିଭିଜନର କଳାକାର ଟେକ୍ନିସିଆନ୍ସ କାହିଁକି ନ ପାଇବେ?